ଦେଖନ୍ତୁ, ମୋହନ ସରକାର ଦେବେ 20 ଲକ୍ଷ ପକ୍କା ଘର, ଜାଣନ୍ତୁ କାହାକୁ ମିଳିବ। ଆପଣମାନେ ଜାଣିଥିବେ, ଏବେ ବାତ୍ୟା ଦାନା ପ୍ରଭାବରେ ବହୁତ ସାରା ଲୋକଙ୍କୁ ମଧ୍ୟ ବହୁତ କ୍ଷୟକ୍ଷତି ମଧ୍ୟ ଘଟିଛି। ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏମାନଙ୍କୁ ମିଳିବାକୁ ଯାଉଛି ପକ୍କା ଘର। ତେବେ କେଉଁମାନେ ପାଇବେ, କେବେ ସୁଦ୍ଧା ପାଇବେ, କ'ଣ ରହିଛି ଅପଡେଟ୍ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶାକୁ ଅତିକ୍ରମ କରି ଚାଲିଯାଇଛି ଏକ ବଡ଼ ବାତ୍ୟା ଦାନା। ବାତ୍ୟା ଦାଉରୁ ମୁକୁଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା ମଧ୍ୟ ହୋଇଛି। ତେବେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ତେବେ ଘର ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ଏହି ଲାଭ ମିଳିପାରିବ ଏବଂ ଯଥାଶୀଘ୍ର ଘର ଯୋଗାଇ ଦିଆଯିବ ବୋଲି ଶ୍ରୀ ନାୟକ ମଧ୍ୟ ସୂଚନା ଦେଇଛନ୍ତି। ତେବେ ହିତାଧିକାରୀମାନଙ୍କ ସର୍ଭେ ମଧ୍ୟ ଜାରି ରହିଛି। ଆଉ ଏ ସର୍ଭେ ସରିବା ପରେ ସମସ୍ତଙ୍କୁ ପକ୍କା ଘର ପ୍ରଦାନ କରିବେ ସରକାର। ଏଥିପାଇଁ ଜିଲ୍ଲାପାଳ ଏବଂ ବିଡିଓଙ୍କ ସର୍କୁଲାର ପହଞ୍ଚି ସାରିଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଘର ପାଇବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ତେବେ ଜାଣି ରଖନ୍ତୁ, ଏ ବାତ୍ୟା ଦାନା ପ୍ରଭାବରେ ଯଦି ଆପଣଙ୍କ ଘରେ କୌଣସି କ୍ଷୟକ୍ଷତି ହୋଇଥିବ, ତେବେ ଆପଣ ବି ମଧ୍ୟ ପକ୍କା ଘର ପାଇବା ପାଇଁ ଯୋଗ୍ୟ, ଯାହାଫଳରେ ଆଗାମୀ 6 ମାସ ମଧ୍ୟରେ ସରକାର ମଧ୍ୟ ପକ୍କା ଘର ବଣ୍ଟନ କରିବେ ଆଉ ଏ ପକ୍କା ଘର ଆପଣମାନେ ମଧ୍ୟ ପାଇପାରିବେ। ତେବେ ଆପଣମାନେ ତ ଜାଣିଲେ, ନିହାତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାକି 6 ମାସ ମଧ୍ୟରେ 20 ଲକ୍ଷ ପକ୍କା ଘର ବଣ୍ଟନ କରିବାକୁ ଯାଉଛନ୍ତି ମୋହନ ସରକାର।